ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଭାରତକୁ। ଆପଣମାନେ ଦେଖୁଛନ୍ତି କଳିଙ୍ଗ ଭାରତ। ବର୍ତ୍ତମାନ ଯାହା ଖବର ଆସିଛି, ବିଦ୍ୟୁତ ଖୁଣ୍ଟ ତାର ଲାଗି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି, ଯାହାକି ଥିଲା କଳାହାଣ୍ଡିର ଆମର ବନ୍ଧପଡ଼ା ଥାନା ଅଞ୍ଚଳରେ। ଜଣେ ବରଗଛ ତଳେ ବର୍ଷା ହେଉଥିବାରୁ ବରଗଛ ତଳେ ଠିଆ ହୋଇଥିଲେ, କିନ୍ତୁ ତାଙ୍କୁ ପରିସ୍ରା ଲାଗିବାରୁ ସେ ଯାଇଥିଲେ କଡ଼ରେ ଥିବା ଏକ ଦୋକାନ ପାଖକୁ ଯାଇଥିଲେ ପରିସ୍ରା କରିବାକୁ ଏବଂ ସେ ପାଖରେ ଥିବା ଗୋଟେ ବିଦ୍ୟୁତ ଖୁଣ୍ଟକୁ ଧରି ପକାଇଥିଲେ, ଯାହାଦ୍ୱାରା କି ତାଙ୍କୁ କରେଣ୍ଟ ଲାଗି ତାଙ୍କର ସେଇଠି ମୃତ୍ୟୁ ହୋଇଯାଇଥିଲା ତାଙ୍କର ସେଇଠି। ଏବଂ ତାପରେ ତାଙ୍କର ପରିବାର ଲୋକେ ଆସି ଥାନାରେ ଆସି ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି, ଯାହାଫଳରେ ପରିବାର ଲୋକ ଏବଂ ଗ୍ରାମବାସୀ ମିଶି ରାସ୍ତା ଅବରୋଧ କରିଛନ୍ତି ଏବଂ କ୍ଷତିପୂରଣ ଦାବି ମାଗିଛନ୍ତି।
ପାତ୍ର ନାମକ ଜନୈକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତାଙ୍କର ପରିବାର ଲୋକେ ମୁଖୀଗୁଡ଼ାରୁ ଯେଉଁ ଭବାନୀପାଟଣା ମୁଖ୍ୟ ରାସ୍ତା ସଂଯୋଗ କରୁଛି, ସେଇ ରାସ୍ତାକୁ ଅବରୋଧ କରିଛନ୍ତି। ହଜାର ହଜାର ଯେଉଁ ଯାନବାହନ ଆଜି ଅଟକି ରହିଛି। ବର୍ତ୍ତମାନ ସେମାନେ ନ୍ୟାୟ ଦାବି କରୁଛନ୍ତି। ଯେଉଁ ବିଦ୍ୟୁତ ବିଭାଗର ଅବହେଳା, ଯେଉଁ ଟାଟା ପାୱାରର ଅବହେଳା ଯୋଗୁଁ ଆଜି ଏହି ନୌଜବାନ, ଯାହାର ବୟସ 26 ବର୍ଷ ହେଇଛି, ସେ କୁଲିଭୂତି କରି ତା ନିଜ ପାଉଣା ନିଜ ପେଟ ପୋଷୁଥିଲା ଏବଂ ନିଜ ମା ଭଉଣୀଙ୍କର ଯେଉଁ ପେଟ ପୋଷୁଥିଲା, ସେଇ ପୁଅ ଯେଉଁ ପୁଅର ଯେଉଁ ବର୍ଷ 26 ବର୍ଷ, ସେ ଆଜି ଆମ ଗହଣରେ ନାହିଁ। ସେଇ ପରିବାର ଲୋକମାନେ, ସେଇ ପରିବାର ଲୋକ ଆଜି ସେମାନେ ରାଜରାସ୍ତା ଯେଉଁ ରାସ୍ତା ଅଛି, ମାନେ ଯୋଉଟା ମୁଖୀଗୁଡ଼ାରୁ ଭବାନୀପାଟଣାକୁ ଯୋଉ ସଂଯୋଗ କରୁଛି, ସେଇ ରାସ୍ତାକୁ ସେମାନେ ସେଇ ରାସ୍ତାକୁ ପୁରାପୁରି ଭାବେ ଅବରୋଧ କରିଛନ୍ତି। ଆମ ଗହଣରେ ତାଙ୍କର ଯୋଉ ସ୍ତ୍ରୀ ଅଛନ୍ତି, ତାଙ୍କର ଗୋଟେ ଛୋଟ ଛୁଆ ଅଛି, ଯୋଉ କୋମଳମତୀ ଛୁଆ ଅଛି, ବର୍ତ୍ତମାନ ସେ ତାଙ୍କର ଗର୍ଭବତୀ ଅବସ୍ଥାରେ ଅଛନ୍ତି। ଏହି ପରିସ୍ଥିତିରେ ଜଣେ ଯୁବକକୁ ତା ମା ବାପା ଓ ଯୋଉ ସ୍ତ୍ରୀ ତା ନିଜ ସ୍ୱାମୀ ହରାଇଛି, କେତେ ବଡ଼ ଦୁଃଖଦାୟକ, କେତେ ବଡ଼ ପୀଡ଼ାଦାୟକ। ସେଇ ମାକୁ ଆମେ ପଚାରିବା, ତାଙ୍କର ସେ କଣ ପ୍ରତିକ୍ରିୟା ଦେବେ। ମା, ଆପଣଙ୍କର ନାଁ କାଣା ହେଲା ଗୋ? ତୁମର ହଜବେଣ୍ଡର ନାଁ କାଣା? ଦେଖନ୍ତୁ, ଆମ ପାଖରେ ଯେଉଁ ଜଳନ୍ଧର ପାତ୍ରଙ୍କର ସ୍ତ୍ରୀ ଥିଲେ, ସେ କହି ବି ପାରୁନାହାନ୍ତି। ସେ ଯେଉଁ ଦୁଃଖରେ ସେ ମ୍ରିୟମାଣ ହେଇଯାଇଛନ୍ତି, ସେ ଆମ ପାଖରେ କିଛି କହି ବି ପାରୁନାହାନ୍ତି। କିନ୍ତୁ ତାଙ୍କର ସ୍ୱାମୀ ଆଜି ଇହ ଧାମ ତ୍ୟାଗ କରିସାରିଛି। ସେ ଆଉ ଏହି ଆମ ଯୋଉ ଗହଣରେ ନାହାନ୍ତି, ସେ ସ୍ୱର୍ଗଦ୍ୱାର ଚାଲି ଯାଇଛନ୍ତି। ତାଙ୍କର ଏବେ ବର୍ତ୍ତମାନ ତାଙ୍କର ଯୋଉ ଛୁଆ ଏବେ ଯୋଉ ଗର୍ଭାବସ୍ଥାରେ ଅଛନ୍ତି, ତାଙ୍କୁ ପ୍ରତିପୋଷଣ କରିବ କିଏ? ସେ ବର୍ତ୍ତମାନ ନ୍ୟାୟ ପାଇଁ, କମ୍ପେନସେସନ ପାଇଁ, କିଛି ସାହାଯ୍ୟ ସହାୟତା ପାଇଁ ସେ ଆଜି ପ୍ରଶାସନ ଓ ସରକାରଙ୍କୁ ଗୁହାରି କରୁଛନ୍ତି। ବର୍ତ୍ତମାନ ନ୍ୟୁଜ୍ ପ୍ରସାରଣ ପରେ କେତେ କେତେ ସମୟ ମଧ୍ୟରେ ସେ ପ୍ରଶାସନ ଆସି ଏଇ ରାଜରାସ୍ତାକୁ ଖାଲି କରିବ, ଏହି ଗରିବ ଖଟିଖିଆ ଯୋଉ ମା ଯୋଉ ଗର୍ଭବତୀ ଅଛନ୍ତି, ତାଙ୍କ ଦୁଃଖ ଦୂର କରିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, କଳିଙ୍ଗ ଭାରତ।
କଳାହାଣ୍ଡି ଜିଲ୍ଲାର ଆଉ ଏକ ପୁଅ ସୁନାମ ଅର୍ଜନ ଖ୍ୟାତି କରିଛନ୍ତି, ଯାହାକି ଆମର ମାଉଣ୍ଟ ଏଲବ୍ରସ୍, ୟୁରୋପ ମହାଦେଶର ସବୁଠୁ ବଡ଼ ଉଚ୍ଚତମ ଶୃଙ୍ଗ, ସେ ପର୍ବତ ଆରୋହଣ କରି, ଯାହାକି ତାର ଉଚ୍ଚତା ହେଉଛି 5642 ମିଟର, ସେ ସେଠି ଭାରତର ତ୍ରିରଙ୍ଗା ପତାକା ଉଡ଼େଇ ନିଜ ମାନେ ଦେଶର ଗୌରବ ଆଣିବା ସହିତ ନିଜ ଜିଲ୍ଲାରେ ବହୁତ ଗର୍ବ ଆଉ ଗୌରବ ଆଣି ଦେଇଛନ୍ତି। ଏବେ ବିରତି ନେବାର ସମୟ ଆସିଛି। ଆପଣ କୁଆଡ଼େ ବି ଯାଆନ୍ତୁନି, ଦେଖୁଥାନ୍ତୁ କଳିଙ୍ଗ ଭାରତ।